ଚିନ୍ତା କରୁଛେ ମୋର୍ ମା। ଆର୍ ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମା ଜଗନ୍ନାଥ ଉପରେ, ଜନ୍ମ କରି ମା ଜଗନ୍ନାଥ ଉପରେ, ଆଗୋ ଛଣ ବଗର୍ତ୍ତୀ ପୁତ୍ର ଜନମ କଲୁ।
ମଣିଷ ଜନ୍ମରେ ଦୁଇ ଦିନିଆ ଆରେ ମନୁଆ, ତୁଇ ହେବୁ ଦୁଇ ଦିନ ମନୁଆ। ଏ ମଣିଷ ଜନ୍ମରେ ଦୁଇ ଦିନିଆ ଆରେ ମନୁଆ, ତୁଇ ହେବୁ ଦୁଇ ଦିନ ମନୁଆ। ବାବୁରେ, ମାର କୋଳରେ ଜନ୍ମ ହଂସା, ଆମେ ଦୁଇ ଦିନ ଲାଗି ଜନ୍ମ ହେଇଛୁ।
2 ଦିନ ଲାଗି।
ହଁ।
କେନ୍ତା?
ମଣିଷ ଜୀବନର କିଛି ଗ୍ୟାରେଣ୍ଟି ନାଇଁ ଥାଏ।
କେନ୍ତା?
କେନ୍ତା ବେଲେ ତୁଇ ଟିକେ ଆଜ ଆସିଛ ଏଇ ଦଣ୍ଡ ନାଚି, ବାଟେ କାଁ ହେଇକିରି କେନ୍ତା ହେଇଯିବୁ ଯେ ପିଲା ଜାନବେ?
ତୋର ବାବା ଜାନବେ କାଁ? ନାଇଁ ଜାନ।
ହେତେବେଳେ ଆଜି ଦିନଟା କେନ୍ତା କରି ଚଲବା ଯେ ଆଜି ଚିନ୍ତା କରିଦେବୁ, କାଲକେ ଚିନ୍ତା ନାଇଁ କର।
ହଏ।
ବାବୁରେ, ତେଣୁକରି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରଇ। ଯଦି ମରବାର ଗୋଟେ ସୀମା ବି ଅଛି, ହେଲେ ଅପମୃତ୍ୟୁକେ ମୃତ୍ୟୁ ବି କରୁଛନ୍।
କାଁ କର?
ତେଣୁକରି ବାବୁ, କଲିଯୁଗରେ ନିଜର ମା କେବରେ ଜର ନଥିଲେ ଚାରେ ଔଷଧ ଆଣି ଦେବେ ନାଇଁ ନଗ ମା ପଇସା ବାବା ୟାର ମାହାଜିର କଥା ମାନିକରି। আর ତାର ମାହାଜି ଯଦି କହିଲା হয় ଆମର ଗାଁ କଂସ ଦରବାର ହଉଛେ ବା, আর ଏଥର ଦେଖ ବରକର ଶାଢୀ ଗୋଟେ କିଣିଦେବ ବୋଲେ ଇଆଡ଼େ ପୁଅ ଧାନ ନି ପୁରନେଇ ଥିବା ନୁ ଆର୍ ଯାଇକରି 7 ଲାଖ କରିକରି ଶାଢୀ ଆଣି ଦେଇଥିବା ମାହାଜି।
ଏ ବୟାହାତ ଖରାପ ହଉଥିଲେ ବି
ବାବୁରେ, ପିପିଲା ମାନୁଛ ଜାନି ତାରେ ମନ, ଶୁଣି ତାରେ ମନ, ବୁଝି ତାରେ ମନ। ବାବୁରେ, ଦୁନିଆରେ ଏନ୍ତା ବି ମା ବୁଆ ମାନେ ଅଛନ୍ ଯେଟା କି ନିଜର ପୁଅକେ କୁକୁର ଭଳିଆ ବି ବ୍ୟବହାର କରସନ୍। ହେଲେ ସେନ୍ତା ପିଲା ସେମାନଙ୍କୁ ଫେର ମାନୁଥିଲେ ବି ମା ବୁଆ ନି ମାନୁ, ସେଟା ମା ବୁଆ ନାଇଁ ସେ। ବାବୁରେ, ଶତ୍ରୁ ହେଇ ଜନ୍ମ ହେଇଛନ୍।
ହଁ, ଅସୁର।
ପିପିଲା ମାନୁଛ ଜାନି ତାରେ ମନ, ବୁଝି ତାରେ ମନ, ଶୁଣି ତାରେ ମନ। କେଦିନ ଭାଗିଛି ବାଧାର ଗଲା ଗଲା। ସଂସାର।